ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ରାୟଗଡ଼ା ବ୍ଲକର ମାଟିକୋଣା ପଞ୍ଚାୟତ ପାଲିଗୁଡ଼ା ଗ୍ରାମର ସନ୍ଧ୍ୟା କାଡ୍ରାକାଙ୍କ ବିବାହିତ ପୁଅ ରାଜେଶ କାଡ୍ରାକା। ୨୫ ବର୍ଷର ରାଜେଶ କିରାଣୀ ଦୋକାନରେ କାମ କରୁଥିଲେ। ସେ ରାୟଗଡ଼ା ସହରର କୁକୁଡ଼ା ଫାର୍ମ ଝିଡ଼ିଆ ସାହିରେ ସୁକାନ୍ତି ମାଝୀ ଶାଶୁ ଘର ପାଖରେ ୮ ମାସ ହେଲା ଭଡ଼ା ଘରରେ ରହୁଥିଲା। ସେ ଉକ୍ତ ଭଡ଼ା ଘରେ ଆତ୍ମହତ୍ୟା କରି ମରିଯାଇଛି। ତାଙ୍କ ସ୍ତ୍ରୀଙ୍କ ନାମ ସୁନିତା ମାଝୀ। ୩ ବର୍ଷର ଗୋଟିଏ ପୁଅ ବି ଅଛି। ତାଙ୍କ ଶାଶୁ କହିବା ଅନୁଯାୟୀ ସେ ଫାଶୀ ଦେଇ ଆତ୍ମହତ୍ୟା କରିଥିବାର କଥା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଡକାଇ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେ କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ମଧ୍ୟ ପ୍ରଶ୍ନ ଚିହ୍ନରେ ଅଛି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।